ନୟାଗଡ଼ ବେଣ୍ଟ ଜଙ୍ଗଲରୁ ମିଳିଥିବା ନରକଙ୍କାଳ ଖୋଲୁଛି ଗୁମର। ପୋଲିସ କହୁଛି କଙ୍କାଳ ଓସ୍ତପଡ଼ାର କାଳିଆ ସାହୁଙ୍କର। ହେଲେ ଯାଜପୁରର ଦିବ୍ୟ ମହାପାତ୍ରଙ୍କ ଶବ ବୋଲି ଦାବି କଲେ ବାପା। ଚାନ୍ଦପୁର ପୁଲିସର ଦାୟିତ୍ୱହୀନତା ନେଇ ଉଠିଲା ପ୍ରଶ୍ନ। ତାମିଲନାଡୁରେ ଟ୍ରେନ୍ ଭିତରେ ଥିବା ସୁଟକେସ୍ରୁ ମହିଳାଙ୍କ ମୃତଦେହ ମିଳିବା ଘଟଣା। ହତ୍ୟାକାଣ୍ଡରେ ସମ୍ପୃକ୍ତି ଅଭିଯୋଗରେ ଓଡ଼ିଆ ଦମ୍ପତିଙ୍କୁ ଖୋଜୁଛି ତାମିଲନାଡୁ ପୁଲିସ। ସିସିଟିଭିରେ ସାମ୍ନାକୁ ଆସିଲା ଚେହେରା। ଗିରଫ ପାଇଁ ଓଡ଼ିଶା ଆସିଛନ୍ତି ତାମିଲନାଡୁ ପୁଲିସ। ପାରିବାରିକ କଳହର ଭୟଙ୍କର ପରିଣତି। ଖଣ୍ଡଗିରି ବାରଭୁଜା ବସ୍ତିରେ ବିଷ ପିଇଲେ ଦମ୍ପତି। ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର। ମାମଲା ରୁଜୁ କରି ଛାନଭିନ କରୁଛି ପୋଲିସ। ବନ୍ଧା ହୋଇପାରନ୍ତି ଶରଣକୁଳ ଥାନା ପୂର୍ବତନ ଆଇଆଇସି ସୁଜିତ ଦାସ। ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ ଖାରଜ। ଗିରଫ ପାଇଁ ବିଭିନ୍ନ ସ୍ଥାନରେ ଚଢ଼ଉ କରୁଛି କ୍ରାଇମବ୍ରାଞ୍ଚ ସିଏଡବ୍ଲ୍ୟୁ। ଗଞ୍ଜେଇ ପାଇଁ ଆଉ କେତେ ବଦନାମ ହେବ ବୌଦ୍ଧ ପୁଲିସ? ଆସିଲା ଗଞ୍ଜେଇ ଡିଲ୍ର ଆଉ ଏକ ଭାଇରାଲ ଅଡିଓ। ଶୁଣିବାକୁ ମିଳୁଛି ଚାରିଜଣ ବ୍ୟକ୍ତିଙ୍କ କଥାବାର୍ତ୍ତା। ପୁଲିସ ବିଭାଗରେ ଆଲୋଚନା। ମଝି ସମୁଦ୍ରରେ ଜାହାଜ ବୁଡ଼ିବା ଘଟଣା। ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଥିବା ନେଇ ସୂଚନା। ଭୋରୁ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି କୋଷ୍ଟଗାର୍ଡର ତିନି ଜାହାଜ। ଅନ୍ୟମାନଙ୍କୁ ଚାଲିଛି ଖୋଜାଖୋଜି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ତିନି ଜିଲ୍ଲା କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁରରେ ଅତି ପ୍ରବଳ ବର୍ଷା। ଥୁଆମୂଳ ରାମପୁରରେ ସର୍ବାଧିକ 34.5 ମିଲିମିଟର ବର୍ଷା ରେକର୍ଡ। ପାଣିପାଗ ବିଭାଗର ପୂର୍ବାନୁମାନ, ଅଶାନ୍ତ ରହିବ ସମୁଦ୍ର। ବଲାଙ୍ଗୀର ଜିଲ୍ଲା ସିନକେଲାରେ ସଶସ୍ତ୍ର ଡକାୟତି। ସୁନା ବ୍ୟବସାୟୀଙ୍କ ଘରୁ 1 କୋଟି ଟଙ୍କାର ଗହଣା ଲୁଟ୍। ପରିବାର ଲୋକଙ୍କୁ ମାରଣାସ୍ତ୍ର ଦେଖାଇ ବନ୍ଧକ ରଖି ଲୁଟିଲେ। ଥାନାଠୁ 100 ମିଟର ଦୂରରେ ଆତଙ୍କ, ଜାଣିପାରିଲାନି ପୋଲିସ।